Hi all, welcome to Bat Ball Brothers. ତ ଏବେ ଯେଉଁ ମ୍ୟାଚ୍ଟା ସରିଲା, ଏବେ ଇଣ୍ଡିଆ ପାକିସ୍ତାନ ଭିତରେ ହେଉଥିଲା ଯେଉଁ ମ୍ୟାଚ୍ଟା ସରିଲା, ଏବେ ଇଣ୍ଡିଆ ଜିତିଲା 61 ରନ୍ରେ। ତ ଭାଇ, ତୁମକୁ ଏବେ ଯେଉଁ ଲାଗୁଛି, ପାକିସ୍ତାନ ମାନେ ଯେଉଁ କହୁଥିଲେ କି ଆମେ ବୟକଟ୍ କରିବୁ ମ୍ୟାଚ୍ଟାକୁ, ତାର ପ୍ରକୃତ ରିଜନଟା ଆଜି ଜଣାପଡ଼ିଯାଉଛି ସେ କ'ଣ ପାଇଁ ବୟକଟ୍ କରିବାକୁ ଚାହୁଁଥିଲେ। ତୁମେ କ'ଣ ଲାଗୁଛି ଆଜିର ମ୍ୟାଚ୍ ଦେଖିଲା ପରେ?
ନିଶ୍ଚିତ ଭାବରେ ମାନେ ସବୁ ପ୍ରକାରର ଆଡଭାଣ୍ଟେଜେସ୍ ତାଙ୍କୁ ଥିଲା। ସେମାନେ ଟସ୍ ବି ଜିତିଲେ ଫାଇନାଲି। ଶ୍ରୀଲଙ୍କାରେ ତ ଖେଳୁଛନ୍ତି total throughout this World Cup। ତାପରେ ପରେ ସେମାନେ ଟସ୍ ବି ଜିତିଲେ। ଟସ୍ ଜିତିଲା ପରେ ବି ଗୋଟେ ବୋକାଚୋଦା ଡିସିଜନ ନେଲେ, ଯୋଉଟା କି ପ୍ରଥମ ଫିଲ୍ଡିଂ କରିବା। ତାପରେ ମାନେ ଅବଶ୍ୟ ଆଉ ଗୋଟେ କଥା ଦେଖିବାକୁ ଗଲେ ମାନସ, ସେଟା ଆମେ ଏଟାକୁ ବାଇକଟ୍ କରିପାରିବାନି କଥାଟାକୁ କି ଟର୍ଣ୍ଣିଂ ଯଦି ମୁଁ କହିବି ଗ୍ରିପିଂ ଯୋଉଟା ଫାର୍ଷ୍ଟ ଇନିଂସ ରହୁଥିଲା, that is around 2.4 degree. Second ଇନିଂସରେ that is around 1 degree, 1.2 degree. ତ କୋଉଠି ନା କୋଉଠି ଭଲ ଫାଇଦା ମିଳିଥାନ୍ତା ତାକୁ। ତ କହିଲି ସବୁ ଯାକ ମାନେ like there is no rivalry, sorry, ଆଉ ମାନେ କହି ହବନି ସେ ଜିନିଷକୁ। ମାନେ କ୍ରିକେଟ ଇଣ୍ଡିଆ ବହୁତ ଉପରକୁ ପଳେଇଗଲାଣି, ଲାଇକ୍ କୌଣସି କମ୍ପିଟିସନ ହିଁ ନାହିଁ ଯଦି ମୁଁ କହିବି। ତ ଏସବୁ କେବଳ ମିଡିଆ ହାଇପ୍, ଇଣ୍ଡିଆ ପାକିସ୍ତାନର ପୁରୁଣା ରାଇଭଲାରୀ, ଆଉ କିଛି ନାହିଁ ଦେଖିବାକୁ ଗଲେ। It's just a game, I think. ମତେ ଲାଗୁଛି ଇଣ୍ଡିଆ ଗୋଟେ ସାଧାରଣ, ମୁଁ କହିବି ଗୋଟେ ମାନେ ଆମର ଯେମିତି କହିବି ମାନେ କଣ କହିବି, ସାଧାରଣ ନେପାଳ ଭଳିଆ ଟିମ୍ ଗୋଟେ ସାଙ୍ଗରେ ଖେଳିଲା ଭଳିଆ ଲାଗିଲା। ଗୋଟେ କୌଣସି କମ୍ପିଟିସନ ନାହିଁ। Like it's something ridiculous to see.
ଯେମିତିକି କହିଲ କି ରାଇଭାଲାରୀ ଆଉ ନାହିଁ କ୍ରିକେଟରେ, ମୋତେ ବି ସେୟା ଲାଗୁଛି। ରାଇଭାଲାରୀ କେବଳ ମିଡ଼ିଆରେ, ଆଉ କ୍ରିକେଟ ଫିଲ୍ଡରେ ଆଉ ରାଇଭାଲାରୀ ନାହିଁ ଇଣ୍ଡିଆ ପାକିସ୍ତାନ ଭିତରେ। କିନ୍ତୁ ଆଉ ଗୋଟେ କଥା ହେଉଛି, ଯଦି ତିଲକ ବର୍ମା ସେ କ୍ୟାଚଟା ଧରିଦେଇଥାନ୍ତା, ହୁଏତ ପାକିସ୍ତାନ 100 ରନ୍ ଭିତରେ ବି ଅଲ୍ ଆଉଟ୍ ହେଇଥାନ୍ତେ, ସାହିନ ଆଫ୍ରିଦିର ଯେଉଁ କ୍ୟାଚ୍।
ଆଉ ନାହିଁ। କରେକ୍ଟ। କରେକ୍ଟ।
ଫିର୍ ବି ଯେଉଁ 61 ରନ୍ରେ ଇଣ୍ଡିଆ ଜିତିଲା, ତ ପାକିସ୍ତାନର ରନ୍ ରେଟ୍ ଯଦି ଆମେ ଦେଖିବା, ଏବେ -0.4କୁ ପଳେଇଛି। ତ ଏବେ USA second ପୋଜିସନରେ ଅଛି। ଖୁଦା ନା ଖାସ୍ତା ଯଦି ପାକିସ୍ତାନ ଆମର ନାମିବିଆ ସହିତ ନ ହାରିଯାଉଛି ନା ଏ ପିଚ୍ରେ, ଯେଉଁଠିକି କିଛି ବି କହିହେବନି, ଶ୍ରୀଲଙ୍କା ପିଚ୍ରେ ଯଦି ହାରିଯାଉଛି, ପାକିସ୍ତାନ out of the tournament ହେଇଯିବାର ବି ସମ୍ଭାବନା ବହୁତ ଅଛି। ତୁମକୁ କ'ଣ ଲାଗୁଛି, ଏମିତି ବି ହେଇଯାଇପାରେ?
ବହୁତ ସମ୍ଭାବନା ଅଛି।
କିଛି ବି ହେଇପାରେ କ୍ରିକେଟରେ, ଯେମିତି ଆମେ
ଟିକେ ନାମିବିଆ, ୟେସ୍, କିଛି ବି ହେଇପାରେ। ନାମିବିଆ ବି ଆକ୍ଚୁଆଲି ଯୋଉ ମା ଇରାସମସ୍ ଅଛି ତାଙ୍କ କ୍ୟାପ୍ଟେନ ନା, he is bowling superbly.
ବାସ୍।
ଚାରି ଓଭର ସେ ବହୁତ ବଢିଆ ପକଉଛି। ସେ ମାନେ ଉସ୍ମାନ ତାରିକ ଭଳିଆ ବଲ୍ ପକଉଛି ଦେଖିବାକୁ ଗଲେ। ତାକୁ ବି ଖେଳିବା ଡିଫିକଲ୍ଟ ହବ। ତାପରେ ତାଙ୍କ ପାଖରେ ମତଲବ ହିଟିଂ ଦ ଡେକ୍ ହାର୍ଡ ବାଲା ବୋଲର ବି ତାଙ୍କ ପାଖରେ ଅଛନ୍ତି। କୋଉଠି ନା କୋଉଠି ଯଦି ସୁଇଙ୍ଗ ଅପରେଟର ତାଙ୍କୁ ମିଳିଲା, ସେମାନେ ବି ପରେଶାନ କରିପାରିବେ ପାକିସ୍ତାନ କ୍ରିକେଟ ଟିମକୁ। ତ ଡେଫିନେଟଲି ଗୋଟେ ଚାନ୍ସ ଅଛି। ମୁଁ ତ ଚାହୁଁଛି କି ପାକିସ୍ତାନ ସେ ମ୍ୟାଚ୍ ହାରୁ and they will just get out from this tournament. ମୁଁ ତ ଏହା କହିବି। ମୁଁ ତ କହିଥାନ୍ତି ଯଦି ପ୍ରଥମ ଯଦି ନେଦରଲ୍ୟାଣ୍ଡ ଯଦି ତାକୁ ହରେଇ ଦେଇଥାନ୍ତା ସେ ମ୍ୟାଚଟା, I think they are like out of this tournament, like today ବି ଇଟସେଲ୍ଫ ସେମାନେ ତାଙ୍କ ଖେଳ ସରିଯାଇଥାନ୍ତା ସେଇଠୁ।
ମୁହଁ ଚୁପ୍ ହେଇଯାନ୍ତା। ଖେଳ ସରିଯାଇଥିଲା। 2 ଓଭରରେ 30 ରନ୍ ଥିଲା, କ୍ୟାଚଟା ଯୋଉ ଛାଡ଼ିଦେଲା ତାଙ୍କ କ୍ୟାପ୍ଟେନଟା।
କିନ୍ତୁ ଏନିୱେ ବଟ୍ ସରପ୍ରାଇଜିଂଲି ପ୍ରଥମ ଓଭର ଗୋଟେ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟେ ମେଡେନ ଓଭର ପକଉଛି ଗୋଟେ ଟ୍ୱେଣ୍ଟି ଟ୍ୱେଣ୍ଟିରେ, ଯୋଉଟା କି 175 76 ରନର ଚେସ୍ କରିବାକୁ ସେମାନେ ଯାଇଥିଲେ।
ହାରାମଜାଦା ଫରହାନକୁ ବି ନେଇଗଲା ସେଇଠି, କିଛି କାମ ନାହିଁ ତାର।
ହାରାମଜାଦା ଫରହାନ କଣ ସେ ଖାଲି ଡକୁମେଣ୍ଟାରୀ କରିବ। ଏବେ ଜିରୋ ବନେଇ ଡକୁମେଣ୍ଟାରୀ କରିବ ତ।
ଜିରୋ ବନେଇଛି, ଡକୁମେଣ୍ଟାରୀ ବନେଇବ, ତାପରେ ଏଇ ଯୋଉ ତନବୀର ଅହମ୍ମଦ ନଙ୍ଗଳା ହେଇକି ଦୌଡ଼ିବ। ଅଭିଷେକ ଶର୍ମା ତ ନିହାତି, ଯେହେତୁ ଇଣ୍ଡିଆ ସେମିଫାଇନାଲ ଫାଇନାଲ ଯାକେ ଯିବ, ଅବଭିୟସଲି ଅଭିଷେକ ଶର୍ମା ଫରହାନ ଠାରୁ ଅଧିକ ଛକା ମାରିବ। ତାପରେ ସେ ନଙ୍ଗଳା ହେଇକି ଦୌଡ଼ିବ ରୋଡ ଉପରେ ଆଉ କରାଚି ଉପରେ ଆଉ।
ଲାଇକ୍ ମୁଁ ଗୋଟେ ଜିନିଷ ମାନସ ଏଇଠି ଗୋଟେ କ୍ଲିୟର କରିବାକୁ ଚାହୁଁଛି କି ଲାଇକ୍ ଜଜବାତ କି ସହିତ ନା କ୍ରିକେଟ ଖେଳି ହବନି। ତାଙ୍କର ଯୋଉ ଦେଶଟା ନା, ସେମାନେ ଲାଇକ୍ ଆମେ ଯେତେ ଆମ କ୍ରିକେଟର ମାନେ କଥା ହଉଥିବେ, ସେମାନେ ଦେଖିଥିବ, ଲାଇକ୍ ଟକିଂ ଇଣ୍ଟେଲେକ୍ଚୁଆଲ, କିଛି ଗୋଟେ ମାନେ ଟେକ୍ନିକାଲ ପଏଣ୍ଟ ଅଫ ଭ୍ୟୁରେ କଥା ହଉଥିବେ, କିଛି ଗୋଟେ ମାନେ ବଲଟା କେମିତି ଗ୍ରିପ୍ ହଉଥିଲା, କେତେ ଆଙ୍ଗେଲରେ ଯାଉଥିଲା, how to play in this pitch, like ଗୋଟେ ଟେକ୍ନିକାଲ କଥା ହଉଥିବେ କ୍ରିକେଟରେ। ବଟ୍ ପାକିସ୍ତାନୀ କ୍ରିକେଟର ମାନଙ୍କୁ ଦେଖିବେ କେତେବେଳେ ଇନଶାଲ୍ଲାହ we will win. ଆରେ ଆଲ୍ଲାହ ତୁମକୁ ଥୋଡି ଆସିବ ତମକୁ ବଞ୍ଚେଇବାକୁ ସବୁଥରକ? ସବୁଥରକ ତ ଆଲ୍ଲାହ ଆସିବନି ନା ବଞ୍ଚେଇବା ପାଇଁ। ତମକୁ ଖେଳିବାକୁ ପଡିବ ନା। ସବୁ ଯାକ ମୌଲାନା ଟିମରେ ଭରି ଦେଇଛ ତମେ। ଆରେ ସେମିତି କଣ ଥୋଡି ହବ ଟିମ୍? ତମକୁ କ୍ରିକେଟ ଖେଳିବାକୁ ପଡିବ। ଯେମିତି ଏଇଖିଣା ଫର୍ଜିରେ ଚଲେଇଛନ୍ତି 6-0 6-0ରେ ଆମେ ତାଙ୍କୁ ଇଣ୍ଡିଆକୁ ତାଙ୍କ ରାଫେଲ ଘରେ। ଆରେ କୋଉଠି ବା କହୁଛି, ସେଗୁଡାକ ବି ଯଦି ଭିଡିଓ ସୁଟ୍ ହେଇଥାନ୍ତା, ସେଗୁଡାକ ଯଦି ବି ବ୍ରଡକାଷ୍ଟିଂ ହେଇଥାନ୍ତା, ମୁଁ କହୁଛି ସେଠି ବି ମୁହଁ ଦେଖିବା ପରିସ୍ଥିତିରେ ସେମାନେ ନଥାନ୍ତେ। But anyway, like Pakistani happy ଇଣ୍ଡେକ୍ସରେ ସେମାନେ ସବୁବେଳେ ଉପରେ, ଆମ ଇଣ୍ଡିଆଠୁ ଉପରେ actually, because they are happy in small small things. କିଏ ତାଙ୍କ ସରକାର ବି ତାଙ୍କୁ ପୁରା କହନ୍ତିନି ଚୁତିଆ ବନଉଛି ଦିନ ଦହାଡେ। ଏ ଲାଇକ୍ Pakistan is Pakistan is always ତାକୁ ଡିସ୍କସ କରିବା ଆମ ପାଖରେ ଭଲ ନୁହଁ।
ଯୋଉଠି ବୁମରାକୁ ଯୋଉଠି ତିନିଟା ଛକା ମାରିକି ଡକୁମେଣ୍ଟାରୀ ବନେଇ ଦଉଛନ୍ତି, ସେ ତ ଛୋଟିଆ ଛୋଟିଆ ଖୁସି ହେବେ ନା ଛୋଟିଆ ଛୋଟିଆ ଜିନିଷରେ।
Like that is something I want to tell କି ଭାଇ, ଏଇଭଳିଆ ଯଦି ମାଇଣ୍ଡସେଟ୍ ରହିବ ନା, କ୍ୟାନଟ୍ ବିଟ୍ ଇଣ୍ଡିଆ ନେଭର। ମୁଁ କହୁଛି ଫ୍ଲୁକରେ ଯଦି କୋଉଠି ଗୋଟେ ଅଧେ ଜିତିଗଲା ଜିତିଗଲା, that is like surprising ମୁଁ କହିବି ଯଦି କୋଉଠି ଗୋଟେ ଜିତିଯିବ, but like Pakistan is below par, below par ୟାର। ତାଙ୍କ କ୍ରିକେଟ ଇଣ୍ଡିଆ ଠାରୁ ମୁଁ କହିବି far below, far below, କଣ କହିବି।
ତ ଆମେ ଯଦି ଦେଖିବା, ତାଙ୍କର ଯୋଉ କ୍ରିକେଟର ଦୁଇ ଜଣ ଥିଲେ ମହମ୍ମଦ ଆମିର ଆଉ ଅହମ୍ମଦ ସେହଜାଦ, ସେ ଦୁଇ ଜଣ ବି ବହୁତ ଖୁସି ହେଇଥିବ। ଅହମ୍ମଦ ସେହଜାଦର 5-10 ହଜାର ବଞ୍ଚି ଯାଇଥିବ, ଖାଇବାକୁ ଦେବାକୁ ପଡ଼ିନଥିବ। ତାପରେ ମହମ୍ମଦ ଆମିର ଆଉ ରିଟାୟାରମେଣ୍ଟ ବି ବାପସ ଆଣିବନି, କାରଣ ବାବର ଆଜମ 7ଟା ବଲରେ 5, 160 ଛାଡ଼, 90 ଷ୍ଟ୍ରାଇକ୍ ରେଟ୍ରେ ଖେଳୁଛି।
ବାବର ଆଜମକୁ ମୁଁ ଜାଣିନି କାହିଁକି ସିଲେକ୍ଟ କରାହେଇଛି ଟିମରେ। ମାନେ ତାର ଯୋଉ ରୋଲଟା ଆଜି, ତା ରୋଲଟା କଣ ଥିଲା କି ଗୋଟେ ସାଇଡ ବଞ୍ଚେଇକି ରଖିବାର ଥିଲା, ତଥାପି ତମେ 15-16 ଓଭର ଅଲ୍ ଆଉଟ୍ ହେଇଯାଉଛ। କାରଣ ତମ କାମ ହଉଛି କି ମାନେ ଆଙ୍କର ଇନିଂସ ଖେଳିବା, ସିଙ୍ଗଲ ଡବଲ୍ସ ରୋଟେଟ କରିବା। ତମେ ଗୋଟେ ବରୁଣ ଆକୁ ଅକ୍ଷର ପଟେଲଟାକୁ ଆର୍ମ ବଲଟାକୁ ତମେ କେମିତି ଆଖି ବନ୍ଦ କରି ବୁଲେଇ ଦେଇଛ? ତା ଜିନିଷ ହଉଛି କଣ, ମାନେ ହଁ, କ୍ରସ୍ ବୁଲେଇ ଦେଇଛି ସେଟାକୁ।
କ୍ରସ୍ ମାରିଦେଉଛି।
ମାନେ ଗୋଟେ ବ୍ୟାଟ୍ସମ୍ୟାନ ଭଳିଆ ବେଶୀ ଖେଳୁନି ଆକ୍ଚୁଆଲି। Is like କେମିତି କଣ ସେ କରିଦେଇଛି ଏତେ ରନ୍ ଗୁଡାକ ମୁଁ ଜାଣିପାରୁନି। ସବୁ ଛୋଟ ଛୋଟ ଟିମ୍ ବିରୁଦ୍ଧରେ ଖେଳିକି 4000 something, like highest run getter in T20I ମୁଁ କହିବି। କିନ୍ତୁ କୋଉଠି ନା କୋଉଠି ସେ ଯୋଉ କ୍ୟାଲିବରର ବ୍ୟାଟ୍ସମ୍ୟାନ ତାକୁ ଲାଗୁନି, କୋଉଠି ଟିକେ ଡିଫିକଲ୍ଟ ପିଚ୍ ହେଲା ବେଳକୁ ଏକ୍ସପୋଜ ହେଇଯାଉଛି।
ବାବର ଆଜମ ଜାଗାରେ ଯଦି ଭାଇ ମତେ କହିବ, ତାହେଲେ ପାକିସ୍ତାନର ତାଙ୍କ ଯୋଉ ଓପନରଟା ଯିଏ ଫାଷ୍ଟ ଖେଳେ, କିଏ ତା ନା ଫରହାନ ନା କ'ଣ ଓପନର ଯିଏ, ଫକର ଜମାନ, ଫକର ଜମାନ, ସରି, ଫକର ଜମାନ।
ଫରହାନ, ସାହିବ ଜାଦା ଫରହାନ, ଫକର ଜମାନ, ଅଫକୋର୍ସ ଫକର ଜମାନ ଖେଳିବା କଥା ଟି20 ପାଇଁ ସେ ଗୋଟେ, କାହିଁକିନା ତା ଗେମ୍ ହଉଛି କି ଚାଲ ସେ ଚଲେଇବନି, ସେ ମାରିବ, ଆଟାକ୍ କରିବ, ଗୋଟେ ଅପୋଜିସନକୁ ଆଟାକ୍ କରି ଖେଳିବାଟା ତାର ଭଲ।
ସିଏ ବହୁତ ବେଟର। ଫକର ଜମାନକୁ ଖେଳିଥିଲେ ବହୁତ ଫାର ବେଟର।
ବଟ୍ ଲାଇକ୍ ମୁଁ କହିଲି ନା, ପାକିସ୍ତାନର ଆଉ କୌଣସି କମ୍ପିଟିସନ ହିଁ ନାହିଁ। ଲାଇକ୍ ସେମାନେ ଯେତେ ବି ଗପନ୍ତୁ ମିଡିଆରେ, ତାଙ୍କର ଗୋଟେ ଆସିକି ସେ ଯୋଉ ସାକଲେନ ମୁସ୍ତାକ ପୁରା ସେ କହିଲା କି भाई एक बार इंडिया को तुम हराओ, हरा नहीं, जब हराओगे ना वो तुम्हारे पास आएंगे फिर। अरे तुम हरा कैसे सकते हो? ହରେଇବା ପାଇଁ ତମକୁ ମୌଲାନାରୁ କ୍ରିକେଟର ହବାକୁ ପଡିବ ଫାଷ୍ଟ। ହେଲା, ତମେ ମୌଲାନା ଦାଢି ଫାଡି ବଢେଇକି ତମେ ଖାଲି ସବୁବେଳେ ମାନେ ଜଜବାତ ସହିତ କ୍ରିକେଟ ଥୋଡି ଜଜବାତ ଠିକ ଅଛି, okay, that is a good aspect going to the field and taking the field, but କୋଉଠି ନା କୋଉଠି ଭଲ କ୍ରିକେଟ ଖେଳିବାକୁ ପଡିବ। That is something lacking in Pakistan cricket, I guess.
ମତେ ଲାଗୁଛି ଯଦି ଇଣ୍ଡିଆ ପାକିସ୍ତାନ ଭିତରେ 100ଟା ମ୍ୟାଚ୍ ହେଉଛି ନା, ପାକିସ୍ତାନ ଗୋଟେ ଦିଟା ଖଣ୍ଡେ ଜିତିବ, ସେଟା ଭୁଲରେ ଫ୍ଲୁକ୍ ହବ ସେଟା କେବେ ତାଙ୍କର ଫ୍ଲୁକ୍ ହବ।
ଭୁଲରେ ଫ୍ଲୁକ୍ ବା କହିଲି।
ସେମାନେ ତାଙ୍କର ନିଜ ଟ୍ୟାଲେଣ୍ଟ ଅନୁସାରେ କେବେ ଜିତି ପାରିବେନି।
ହଁ, ମୁଁ ଏବେ ବି
ବହୁତ ଡିଫରେନ୍ସ ଅଛି ଇଣ୍ଡିଆ ପାକିସ୍ତାନ ଟ୍ୟାଲେଣ୍ଟରେ, ବହୁତ ଡିଫରେଣ୍ଟ, ଡିଫରେନ୍ସ ବହୁତ।
ଖେଳି ପାରିବେନି, ଲାଇକ୍ ବହୁତ ଡିଫରେନ୍ସ, ଆସମାନ ଜମିନ ଡିଫରେନ୍ସ ୟାର। ବା କହୁଛି ଏଇଭଳିଆ ପିଚରେ 175 ରନ୍ ମାନେ ମୁଁ କହିବି ଗୋଟେ ହ୍ୟୁଜ, ଗୋଟେ ହିମାଳୟ ଭଳିଆ ଟାର୍ଗେଟ ତାଙ୍କ ପାଖରେ ଥିଲା, but the
ତାଙ୍କ premium fast bowler, ଯୋଉ ପ୍ରିମିୟମ ଫାଷ୍ଟ ବୋଲର ସାହିନ ଆଫ୍ରିଦି 2 ଓଭର ବୋଲିଂ କରିଛି ଆଜି।
so called premium fast bowler.
2 ଓଭରରେ 30-35 ଖଣ୍ଡ ଖାଇଛି। 2 ଓଭର ଆଜି ଗୋଟେ ଟୋଟାଲ ପକେଇଛି, 2ଟା ଓଭର ପକେଇଛି, 18 ଓଭର ସ୍ପିନର ପକେଇଛନ୍ତି ତାଙ୍କର।
But that tactically right actually. Bowling ଯେତେବେଳେ ଫାଷ୍ଟ ଷ୍ଟାର୍ଟିଂ କଲା ନା ସଲମାନ ଅଲି ଆଗା is tactically very right.
ବଢ଼ିଆ ପକେଇଥିଲା।
ଭଲ ପକେଇଥିଲା, କାରଣ ball is bit stopping.
ତାପରେ ମୁଁ ବି ବୁଝିପାରିଲିନି, First 2 ଓଭରରେ ଭାଇ ସଲମାନ ଅଲି ଆଗା ଯେତେବେଳେ ଅଭିଷେକ ଶର୍ମାକୁ ଆଉଟ୍ କରିଦେଲା, ତାପରେ ବି କେମିତି ସିଏ ବୋଲିଂ କଲାନି? 2 ଓଭର ବୋଲିଂ କରିକି ରହିଗଲା, କଣ୍ଟିନ୍ୟୁ କରିବାର ଥିଲା।
ନା, ତାପରେ ଆକ୍ଚୁଆଲି ମାନେ ଇଏ ଯୋଉ ମାନେ ମୁଡରେ ଥିଲା ଆମର ଇଏ ତା ନାଁ କଣ, ଇଶାନ କିଶନ, ସେ ଯୋଉ ପାୱାର ପ୍ଲେ ଟା 52 ରନରେ ଯୋଉ ଶେଷ ହେଇଥିଲା, ସେଟା ହେଇଥାନ୍ତା 70 ରନର ଚେସ୍ ମାନେ ହେଇଯାଇଥାନ୍ତା ଯାହା ହେଲେ ଯଦି ସେ ଆସିଥାନ୍ତା ବୋଲିଂ କରିବାକୁ, କାରଣ ସ୍ପିନ୍ କୁ ଭଲ ଖେଳିବାକୁ ଷ୍ଟାର୍ଟ କରିଦେଇଥିଲା ଆକ୍ଚୁଆଲି।
ଇଶାନ କିଶନ। କାହିଁ ଫାଷ୍ଟ ଓଭର ବି ସେଇ ପକେଇଥିଲା, ଫାଷ୍ଟ ଓଭର ବି ସେଇ ପକେଇଥିଲା ନା, ସଲମାନ ଅଲି ଆଗା ହିଁ ପକେଇଥିଲା।
କହିଲେ ଫାଷ୍ଟ ଗୋଟେ ଦିଟା ଓଭର ସେ ଟିକେ କ୍ଲିକ୍ କଲା, ତାପରେ ଦେଖୁ ସ୍ପିନ୍ କୁ ସେ ଭଲ ମାନେ କନଫିଡେନ୍ସ ସହିତ ଖେଳିଲା ପରେ ତାପରେ ମାନେ ବଟମ ହ୍ୟାଣ୍ଡ ଆସିଲା, ତାକୁ ଠିକ ଜାଗାକୁ ଖେଳିବାକୁ ଆସିଲା। ତ ମୁଁ ଭାବୁଛି ସେଥିପାଇଁ ସେଟା ଗୋଟେ ଟେକ୍ନିକାଲି he was right actually at that point of time କି ଠିକ ଅଛି, ପ୍ରଥମ ଓଭରଟା ପକେଇଲା, ସେକେଣ୍ଡ ଓଭର ସେ ପକେଇଲା, ବଟ୍ ଯୋଉଟା ଉସ୍ମାନ ତାରିକର ଯୋଉ ମାନେ ମତେ ଲାଗିଲା କି କନଫିଡେନ୍ସ ଥିଲା କି ସେ ଗୋଟେ ଭିଡିଓରେ କହିଥିଲା କି I will single handedly beat India.
ୱିକେଟ୍ ନେଲା। ହାଇପ୍ଟା ଥିଲା। beat India.
ତ ତା କନଫିଡେନ୍ସ ବି କୋଉଠି ନା କୋଉଠି ସେକେ ତ ସେ ଯୋଉ ଅବଶ୍ୟ ତାକୁ ବହୁତ ମାଡ଼ ହେଇନି, ବଟ୍ ଏଥରକ ମତେ ଲାଗୁଛି ଯଦି ଫେର କେବେ ଫେସ୍ ହବ, ମତେ ଲାଗୁଛି ତାକୁ 4 ଓଭର 40 କରିବେ।
ତମେ ଯଦି ଭାଇ ଦେଖିବ, ଏ ଯୋଉ ପିଚ୍ଟାକୁ ଦେଖିବ, ପିଚ୍ର ଡାଇମେନସନ୍ ଦେଖିବ, 85 meter, 84 meter, which is difficult for batsman, right?
ହଁ, ବଡ ୟେସ୍।
ତ ସେ ଜାଗାରେ ସେ ଯଦି 4 ଓଭରରେ 24 ଖାଉଛି ନା, ତାକୁ ଆଣିକି ମୁମ୍ବାଇରେ ବୋଲିଂ କରିବାକୁ ଦିଅ ଉସ୍ମାନ ତାରିକ, 4 ଓଭରରେ 50 ତଳକୁ ଖାଇବନି କେବେ, 50ଟା ମିନିମମ୍ ସେ ଖାଇବ।
ମୁଁ କହୁଛି ବାଙ୍ଗାଲୋରରେ ଦେଲେ 4 ଓଭର 70 ଖାଇବ ବାଙ୍ଗାଲୋରରେ।
ହଁ, ସେ 45 ମିଟର ବାଉଣ୍ଡ୍ରିରେ ଛକାଟା ମାରିବାଟା କଷ୍ଟ ଯେତେ ହେଲେ ବି।
ଆଜି ଯୋଉଟା ସୂର୍ଯ୍ୟ କୁମାର ଯାଦବ ଆଉଟ୍ ହେଲା, ଯୋଉ ସୂର୍ଯ୍ୟ କୁମାର ଯାଦବ ଆଉଟ୍ ହେଲା, that is actually six in India.
ହୁଁ ହୁଁ
ସେ ଯୋଉ ଜିନିଷ ହଉଛି କଣ, ମାନେ ଆକ୍ଚୁଆଲି ଟାଇମ ଭଲ ହେଇଥିଲା ସଟଟା, କିନ୍ତୁ ବଡ ବାଉଣ୍ଡ୍ରି, ବଲ୍ ଟିକେ ସ୍ଲୋ ଆସୁଛି, ରହିକି ବଲ୍ ଆସୁଥିଲା ବ୍ୟାଟକୁ, ସେଥିପାଇଁ କ୍ଲିନ୍ କ୍ଲିୟର ହେଲାନି। ନହେଲେ ଆକ୍ଚୁଆଲି ଏନିୱେ ମାନସ, ଲାଇକ୍ ଯୋଉ ଏକ୍ସାଇଟମେଣ୍ଟରେ ଆମେ କ୍ରିକେଟ ଦେଖୁଥିଲେ, ଯୋଉ କଣ୍ଟେଷ୍ଟ ହବ ବୋଲି ଗୋଟେ ଛାତି ଧକ ଧକ ହଉଥିଲା କି ଆଜି ଗୋଟେ କଣ୍ଟେଷ୍ଟ ହବ, ଏତେ ହାଇପ୍ ହେଲା, ମାନେ ସେ ଯୋଉ ୱାନ୍ ସାଇଡେଡ ଆଫାୟାର।
ନା, କିଛି ରହିଲାନି, କିଛି ରହିଲାନି, କିଛି ମଜା ଆସିଲାନି, ମଜା नहीं आया।
ଇଣ୍ଡିଆ ପାକିସ୍ତାନ ମଜା ନାହିଁ।
ମଜା नहीं आया।
ମଜା ଆସିବ ମତେ ଲାଗୁଛି।
ଆଉ ସେ ମଜା ବି
ମତେ ଲାଗୁଛି ମଜା ଆସିବ ଏବେ ପାକିସ୍ତାନ ନାମିବିଆ ମ୍ୟାଚ୍ରେ। ଯଦି ପାକିସ୍ତାନ ନାମିବିଆ ଆଗେ ଫାଷ୍ଟ ବ୍ୟାଟିଂ କରି 130-40ଟା ରନ୍ କରିଦେଉଛି ନା ଏଇ କଲମ୍ବୋ ପିଚ୍ରେ, ତ ପାକିସ୍ତାନ ପାଇଁ ବହୁତ ଡିଫିକଲ୍ଟ ହେଇଯିବ। ତାଙ୍କ ପାଖରେ ଯେଉଁ ଇରେସ୍ମସ୍ ବୋଲର ଅଛି 140 ଯଦି ଭୁଲ କଦା ନା ଭୁଲରେ ବି ଯଦି କେମିତି କ'ଣ ବାଡ଼େଇକି 140 ବାଡ଼େଇ ଦେଉଛନ୍ତି ନା, ତ ସେ ମ୍ୟାଚ୍ଟାକୁ ପୁରା ଦେଖିବାକୁ ପଡ଼ିବ, ପୁରା ବଲ୍ ବାଇ ବଲ୍ ଦେଖିବାକୁ ପଡ଼ିବ।
ବହୁତ ଡିଫିକଲ୍ଟ ହେଇଯିବ, ବହୁତ ଡିଫିକଲ୍ଟ ହେଇଯିବ, କରେକ୍ଟ। ମାନସ, ମତେ ଏବେ ଲାଗୁଛି ଲାଇକ୍ ଯୋଉ ଏଇଭଳିଆ ଯଦି ଗେମ୍ ହେଇ ଚାଲିବ ଆଗକୁ, ତ ICC will rethink about scheduling of the matches, like ଗ୍ରୁପରେ କାହାକୁ କଣ ରଖିବେ ବୋଲି ମତେ ଲାଗୁଛି ସେଟା ବି ଗୋଟେ ଡିସିସନ ଚେଞ୍ଜ ହେଇପାରେ ଆଇସିସି ତରଫରୁ। କାରଣ ଆଇସିସି ଯୋଉ ଭଳିଆ ରଖୁଛି କି ଇଣ୍ଡିଆ ପାକିସ୍ତାନ ଗୋଟେ ଗ୍ରୁପରେ ରଖିଦବ, ମତେ ଲାଗୁଛି ସେ ଗ୍ରୁପରେ ଆଉ ଗୋଟିଏ ବି ଗୋଟେ କାହାକୁ ରଖିକି, କାହିଁକିନା Pakistan is like no more rivalry। ଆଉ ଗୋଟେ ଭଲ ମୁଁ କହୁଛି, ଆଫଗାନିସ୍ତାନକୁ ରଖିଦବ ଯଦି ହଁ, ଆଫଗାନିସ୍ତାନ ଯଦି ଆଫଗାନିସ୍ତାନଟାକୁ ଯଦି ଏ ଗ୍ରୁପରେ ଥାନ୍ତା, ମୁଁ କହୁଛି ଇଣ୍ଡିଆ ଆଫଗାନିସ୍ତାନ ଯାଇଥାନ୍ତେ।
ଇଣ୍ଡିଆ ଇଜିଲି ପଳାଉଛି। ଇଣ୍ଡିଆ ଇଜିଲି କ୍ୱାଲିଫାଇ କରିଯାଉଛି। ହଁ, ସେଟା ଠିକ କଥା।
I pretty sure.
ଇଣ୍ଡିଆ ଆଫଗାନିସ୍ତାନ ହଉ, ବାଂଲାଦେଶ ହଉ କି ଜିମ୍ବାୱେ ବି ହଉ, ଜିମ୍ବାୱେ ଥିଲେ ବି ଇନଫାକ୍ଟ ଇଣ୍ଡିଆ ଜିମ୍ବାୱେ କ୍ୱାଲିଫାଇ କରିଦେଇଥାନ୍ତା।
କିନ୍ତୁ ଜିନିଷ ହଉଛି କଣ ବର୍ତ୍ତମାନ ପାଇଁ ଜିମ୍ବାବୁ ଥିଲେ ବି ଯାଇଥାନ୍ତା, ହଁ। ତ ସେ ଯୋଉ ଜିନିଷ ହଉଛି କଣ, ବର୍ତ୍ତମାନ ପାଇଁ ଆଉ ସେ ରାଇଭଲରୀ ନାହିଁ। ଧୀରେ ଧୀରେ ଏସବୁ ଜିନିଷରୁ ଲୋକଙ୍କର ମାଇଣ୍ଡ ବି ହଟିଯିବ, ଫେଡ ଅପ୍ ହେଇଯିବେ ଏମାନେ।
ହୁଁ ହୁଁ
କାରଣ ପଇସା ଖର୍ଚ୍ଚ କରିକି ଯାଇକି ଯୋଉ ଏଭଳିଆ ଗେମ୍ ଦେଖିବା, ଏଭଳିଆ କ୍ରିକେଟ ମ୍ୟାଚ ଦେଖିବା, ଲୋକ ପଇସା ବସୁଲ ନୁହଁ ଏ ମ୍ୟାଚ ଗୁଡାକ ସବୁ। ଅମାନତ ହାରିବା, ଗୋଟେ 170 ରନ୍ ବାଡେଇକି ତମେ 60-65 ରନରେ ଜିତୁଛ, that is something like you are outplayed yaar in every department.
କୌଣସି ଜାଗାରେ କଣ୍ଟେଷ୍ଟ ହିଁ ଲାଗିଲାନି କି କୌଣସି ପଏଣ୍ଟରେ ଲାଗିଲାନି କାଳେ ପାକିସ୍ତାନ ଚେସ୍ କରିଯିବ କି କ୍ଲୋଜ୍ ବି ହେଇଯିବ, ସେମିତି ବି ଲାଗିଲାନି। ଷ୍ଟାର୍ଟିଂରୁ ଇଭେନ୍ ଫ୍ରମ୍ First ଓଭରରୁ ହିଁ ପାଣ୍ଡିଆ ଖେଳ ସରେଇଦେଲା ଫାଷ୍ଟ ଓଭର ଆଉ।
Never, never. ମୁଁ ବା କହୁଛି, ଜିନିଷ ହଉଛି କଣ, ମାନେ ତାଙ୍କୁ ବା କହିଲି, ତାଙ୍କ ସାଙ୍ଗରେ ସବୁ ଜିନିଷ ଭଲ ହେଇଥିଲା ଦେଖିବାକୁ ଗଲେ ଆଜି। ଟସ୍ ଜିତିଲ ତମେ ଗୋଟିଏ କଣ୍ଡିସନରେ କ୍ରିକେଟ ଖେଳୁଛ, କ୍ଲାଇମେଟାଇଜ ହେଇସାରିଛ ଅଲରେଡି, ତିନି ଚାରିଟା ମ୍ୟାଚ ଖେଳି ସାରିଲାଣି, ୱାର୍ମ ଅପ୍ ହେଇସାରିଲାଣି, ସବୁ ଜିନିଷ ତମେ ହେଇସାରିଲାଣି। ତମ ଇନିଂସରେ ବଢିଆ ବଲ୍ ଟର୍ନ ବି ହଉଥିଲା, still you concede like 175 odd runs against India. ତାପରେ ତମେ ଯେତେବେଳେ ବ୍ୟାଟିଂ କରିବାକୁ ଆସୁଛ, ଟର୍ନ ଅଧିକା ନାହିଁ। ମାନେ ଇଣ୍ଡିଆନ ସ୍ପିନର ଦେଖିବୁ, ସେମାନଙ୍କର ଟର୍ନ ନାହିଁ, ସେମାନଙ୍କର ଗ୍ରିପ୍ କରିପାରୁନଥିଲେ, but still they manage to bundle you in between 120. It is something yeah extraordinary yaar, କଣ କହିବି।
ସଲମାନ ଅଲି ଆଗା ଯଦି ତମେ ଦେଖିଥିବ, ଟସ୍ ଟାଇମ୍ରେ ହିଁ କହିଲା କି ଆମେ ଲାଷ୍ଟ 6 ମନ୍ଥ ହେଲାଣି ଶ୍ରୀଲଙ୍କାରେ ଖେଳୁଛୁ, ଶ୍ରୀଲଙ୍କାର ପିଚ୍ ସହିତ ୟୁଜ୍ ଟୁ ଅଛୁ, କଣ୍ଡିସନ ସହିତ ପୁରା ଭଲ ଅଛୁ, ତ ଆମେ ବାଡ଼େଇକି ଛତରା କରିଦେବୁ, କିଛି ନାହିଁ।
ଲାଇକ୍ ସେମାନଙ୍କର ମନୋବଳ ବି ନା, ସେମାନଙ୍କର ଆକ୍ଚୁଆଲି ମନୋବଳ ନା ବହୁତ ଡାଉନ ହେଇଯାଇଥିବ। ଫେର ହ୍ୟାଣ୍ଡସେକ୍ ବି ହେଲାନି। ସବୁଠୁ ବଡ କଥା ହେଲା ହ୍ୟାଣ୍ଡସେକ୍ ନ ବି ହବା କଥା।
ନ ହେବା ଦରକାର। ଆଉ ହ୍ୟାଣ୍ଡସେକ୍ କରିକି ଲାଭ ନାହିଁ।
କାରଣ ଇଣ୍ଡିଆ ଷ୍ଟାର୍ଟେଡ ଦିସ୍ ପ୍ରୋସିଡିଂ, ଆଉ ସେଟା କେବେ ବି ହବା ବି କଥା ନୁହଁ। ପାକିସ୍ତାନକୁ ବିଲକୁଲ ବୟକଟ କର, ପାକିସ୍ତାନକୁ ବିଲକୁଲ ଆଇସୋଲେଟ କର। କାରଣ ସେ ଯୋଉ ଉଡୁଛନ୍ତି ଆକାଶରେ ବର୍ତ୍ତମାନ ପାଇଁ, ଏ ଯୋଉ ତାଙ୍କ ନାଗରିକ ମାନଙ୍କୁ ସେମାନେ ଖୁସି କରୁଛନ୍ତି, ଚୂରଣ ବିକୁଛନ୍ତି, ଚୂରଣ। ତାଙ୍କର ଯୋଉ ପିସିବି ଚିଫ ମୋହସିନ ନକଭି ଚୂରଣ ବିକୁଛି, ସେଟା ବର୍ତ୍ତମାନ ପାଇଁ ବନ୍ଦ ହବା କଥା ମୁଁ କହିବି। ବିଲକୁଲ ବିଲକୁଲ ତାଙ୍କୁ ଆଉଟ ପ୍ଲେ କରିଦିଆଯାଉ ସବୁଥିରେ। ଆଇସିସି ତାକୁ ମୁଁ ତ କହୁଛି ଗୋଟେ ଅଲଗା ଗ୍ରୁପରେ ପକେଇ ଦଉ ତାକୁ। ଏ ଯୋଉ ଅଷ୍ଟ୍ରେଲିଆ, ଇଂଲଣ୍ଡ ଏ ଯୋଉ ଖେଳୁଛନ୍ତି, ମୁଁ କହୁଛି ଗୋଟେ ଯୋଉ ନେପାଳ ଜାଗାରେ ଆକୁ ପକେଇ ଦଉ। ଆଟଲିଷ୍ଟ ଗୋଟେ ସେ ଗ୍ରୁପରେ ସିଏ ବି ଯାଇପାରିବନି ଡେଫିନେଟଲି। ଇଣ୍ଡିଆ ପାକିସ୍ତାନ ଗଲି, ପାକିସ୍ତାନ ଯାଇପାରୁଛି ଫେର ବି।
ହୁଁ ହୁଁ
କାରଣ ଗୋଟିଏ ଦିଟା ଟିମ୍ ବି ଯିବେ ନା, ଇଣ୍ଡିଆ ଯିବ ଡେଫିନେଟଲି ପାକିସ୍ତାନ ସାଙ୍ଗରେ ଗୋଟେ ଦିଟା ମ୍ୟାଚ୍ ଜିତିକି ପଳେଇଯିବ।
ତାପରେ ତମେ ଦେଖିବ ଇଣ୍ଡିଆ ପାକିସ୍ତାନ ଯୋଉ ଗୋଟିଏ ଗ୍ରୁପରେ ପକଉଛନ୍ତି, ଆଇସିସି ଚାହୁଁଛି ଯେ ଇଣ୍ଡିଆ ପାକିସ୍ତାନ ଯାଆନ୍ତୁ, ସେଥିପାଇଁ ୱିକ୍ ଟିମ୍ ପୁରା ପକେଇ ଦଉଛି। ପାକିସ୍ତାନ ପୁଣି ଚାହୁଁଛି ଯେ ପାକିସ୍ତାନ ଆଗକୁ ଗଲେ କାଳେ ସେମିଫାଇନାଲ ଇଣ୍ଡିଆ ସହିତ ଆଉଥରେ ଭେଟିବ, ସେଇ ଇରାଦାରେ ସେମାନେ ଆହୁରି ୱିକ୍ ଟିମ୍ ପକେଇ ଦେଉଛନ୍ତି। ତା ଅପେକ୍ଷା ବରଂ ପାକିସ୍ତାନକୁ ଅଲଗା ଗ୍ରୁପରେ ପକେଇ ଦିଅ, ସେ କଟିଯାଉ ଷ୍ଟାର୍ଟିଂରୁ, କିଛି ଦରକାର ନାହିଁ। ଆଉ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ରେ ଆଉ ସେ ମଜା ହିଁ ଲାଗୁନି।
ଗୋଟେ ଫାଇନାନ୍ସିଆଲି ପ୍ରଫିଟେବଲ ମ୍ୟାଚ୍, ଗୋଟେ ଭଲ ପଇସା ସେଥିରେ ଅଧିକା, ବ୍ରଡକାଷ୍ଟିଂ ମାଧ୍ୟମରେ ବହୁତ ପଇସା କମାଯାଏ ସେ ମାନେ ମ୍ୟାଚରେ। ଆଇବଲ୍ସ ବହୁତ ରହେ, ବଟ୍ ଆଇବଲ୍ସ ଆଉ ଧୀରେ ଧୀରେ କମିବେ ଏଣିକି ମତେ ଲାଗୁଛି। India Australia, India England are the new rivalry, I guess.
ନିହାତି।
ସେମାନେ ଯୋଉ କ୍ରିକେଟ, ଯୋଉ ବ୍ରାଣ୍ଡ ଅଫ କ୍ରିକେଟ ଖେଳୁଛନ୍ତି, Pakistan is no more like near to top three, big three ମୁଁ ଯୋଉଟା କହିବି, ତାଙ୍କ ପାଖାପାଖି ନାହାନ୍ତି।
ପାକିସ୍ତାନ 1920 ମସିହା ଭଳିଆ ଟି20 ଖେଳୁଛି, ସେ କ'ଣ କାମ? ସେ ଆଉ କାମ ନୁହଁ। ସେ ଆଉ ପାକିସ୍ତାନ ସହିତ ଆଉ ମଜା ନାହିଁ। ଯଦି ଏବେ ମୋତେ ଲାଗୁଛି Australia, England, New Zealand, South Africa even ଏଇ ଚାରିଟା ଟିମ୍ ସହିତ ମ୍ୟାଚ୍ ହେବ ତ ଅଧିକ କଣ୍ଟେଷ୍ଟ ହେବ। ତ ତମକୁ ଭାଇ କ'ଣ ଲାଗୁଛି ଏବେ ଏ ଯୋଉ ଖେଳ ଦେଖିଲା ପରେ ତମକୁ ଲାଗୁଛି କି ସେମିଫାଇନାଲକୁ ଆଉ ପାକିସ୍ତାନ ଗଲା ଭଳିଆ, ଯଦି ଭୁଲରେ ବି ଗ୍ରୁପ୍ ଷ୍ଟେଜରୁ ପଳାଉଛି ସୁପର ଏଇଟକୁ?
Yes, correct. ସି, ସୁପର ଏଇଟ ରେ ଇଣ୍ଡିଆ ତ ରହିବନି ତା ଗ୍ରୁପରେ ନା।
ନାଇଁ, ସେ ତ ରହିବନି।
ସୁପର ଏଇଟ ରେ ଇଣ୍ଡିଆ ତ ରହିବନି ତ, କାରଣ ଇଣ୍ଡିଆ ବିରୁଦ୍ଧରେ ସେମାନେ ଆକ୍ଚୁଆଲି ବହୁତ ଖରାପ ଖେଳୁଛନ୍ତି। ଦେଖିବାକୁ ଗଲେ ଶ୍ରୀଲଙ୍କାକୁ ସେମାନେ ହରେଇଛନ୍ତି, ଅଷ୍ଟ୍ରେଲିଆକୁ ବି ସେମାନେ ହରେଇଛନ୍ତି ତାଙ୍କ ଦେଶରେ ଯୋଉ 3-0ରେ।
ହୁଁ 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 ସେ ତ ସି ଟିମ୍କୁ ନା, ସେ ଅଷ୍ଟ୍ରେଲିଆ ସି ଟିମ୍କୁ ହରେଇଛନ୍ତି।
ତ you never no ନାଇଁ, ସେଇ ଟିମ୍ ବର୍ତ୍ତମାନ ବି ଅଷ୍ଟ୍ରେଲିଆ ବି ଭଲ ଟିମ୍ ନାହିଁ। ଏ ଯୋଉ ଯୋଉ T20 edition ଦେଖିବ, ୱାର୍ଲଡ କପ୍ ଏଡିସନରେ, they are not like good teams. ତାଙ୍କ ପାଖରେ ଯୋଉ ରେନସା ଫେନ୍ସ ସବୁ ଖେଳୁଛନ୍ତି, ସେଗୁଡା ଖେଳ ନାହିଁ ଟୋଟାଲି, ଟଙ୍କା ଖେଳ ନାହିଁ ସେମାନେ।
ମିଚେଲ ମାର୍ସ ଆସିଯିବ କାଲି ନେକ୍ସଟ ମ୍ୟାଚକୁ, ତ ଟିମ୍ ଷ୍ଟ୍ରଙ୍ଗ ହେଇଯିବ ପୁଣି। ମିଚେଲ ମାର୍ସ, ଟିମ୍ ଡେଭିଡ ରହିଲା ପରେ ଆସିଯିବ।
ହୁଁ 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 ହେଇଯାଇପାରେ। ତ ତାଙ୍କ ଟିମରେ ବର୍ତ୍ତମାନ ପାଇଁ ମୁଁ କହିବି କି ଯୋଉ ଅଛନ୍ତି, ମାନେ ନେଭର ନୋ, ମାନେ କିଛି ବି ହେଇପାରେ, T20 କ୍ରିକେଟରେ କିଛି ବି ହେଇପାରେ।
କିନ୍ତୁ ମତେ ଏବେକା ଯଦି ଆମେ ଖେଳ ଦେଖିବା ଭାଇ, ମତେ ଇଣ୍ଡିଆ ସହିତ ଯଦି ଅଲଗା କୋଉ କମ୍ପିଟିସନ୍ ଲାଗୁଛି, ସାଉଥ ଆଫ୍ରିକା ଲାଗୁଛି।
ଲାଇକ୍ ଇଣ୍ଡିଆ ସହିତ ସେମାନେ
ସାଉଥ ଆଫ୍ରିକା ସେଇଭଳିଆ brand of cricket ଖେଳୁଛି, ବହୁତ ଭଲ ଖେଳୁଛି।
South Africa, South Africa and New Zealand, South Africa and New Zealand, I guess these two teams are playing really good cricket.
New Zealand.
ଯଦି କହିବି, ଡେଫିନେଟଲି ଦେଖିବା କଣ ହଉଛି। ଏନିୱେ, ମାନେ ଲାଇକ୍ ବଢିଆ ମ୍ୟାଚ୍।
ଠିକ୍ ଅଛି ଭାଇ, ତ ଆମେ ୱେଟ୍ କରିବା କି ୱେଟ୍ କରିବା କି ଆମେ ୱେଟ୍ କରିବା ପାକିସ୍ତାନ ନାମିବିଆ ମ୍ୟାଚଟାକୁ, ସେଇ ମ୍ୟାଚଟାକୁ।
Congratulations to team India.
Yes.
ସେ ମ୍ୟାଚରେ ବି ଗୋଟେ ଭିଡିଓ ଆଣିବାକୁ ପଡିବ ଫାଇନାଲି।
ସେଇ ମ୍ୟାଚରେ ପକ୍କା ପକ୍କା ସେଇ ମ୍ୟାଚରେ ଭିଡ଼ିଓ ଆଣିବାକୁ ପଡ଼ିବ।
ସେ ମ୍ୟାଚଟା, ହଁ, ସେ ମ୍ୟାଚଟା ଆନାଲାଇସିସ୍ କରିବାକୁ ପଡିବ।
ସେ ମ୍ୟାଚଟାକୁ ପୁରା ଟୋଟାଲି ବଲ୍ ବାଇ ବଲ୍ ଦେଖିବାକୁ ପଡ଼ିବ। ନିହାତି ନିହାତି ଭାବେ।
ୟେସ୍, କରେକ୍ଟ। କେବେ ଅଛି ସେ ମ୍ୟାଚଟା, ମାନସ?
ସେ ମ୍ୟାଚଟା ଦେଖିବାକୁ ପଡ଼ିବ କେବେ ଅଛି। ଏଇ 2-3 ଦିନ ଭିତରେ ତ ପଡ଼ିଯାଇଥିବ।
ହୁଁ ହୁଁ ହୁଁ।
ତ ସେଇ ମ୍ୟାଚଟାକୁ ଆମକୁ ଦେଖିବାକୁ ପଡ଼ିବ। ଇଣ୍ଡିଆ ନେଦରଲ୍ୟାଣ୍ଡ ମ୍ୟାଚ୍ ଆଉ ଦେଖିକି କିଛି ଲାଭ ନାହିଁ। ସେ ମ୍ୟାଚ୍ ତ କିଛି ଲାଭ ନାହିଁ। ସେ ମ୍ୟାଚ୍ ତ ଇଣ୍ଡିଆ ବାଡ଼େଇ ଦେବ କିଏ ଗୋଟେ।
It's a dead rubber now. It's a dead rubber, dead rubber.
ହଁ, ସିଏ ମେ ବି ପାକିସ୍ତାନ ନାମିବିଆ ମୁଁ ଦେଖୁଛି 18 ତାରିଖ ଦିନ ଅଛି, 18 ତାରିଖ ବୁଧବାର।
ତାହେଲେ 3 ଦିନ ପରେ, 2 ଦିନ ପରେ, ବୁଧବାର।
ହଁ, ତ ସେଇ ମ୍ୟାଚଟାକୁ ନିହାତି ଭାବେ ଦେଖିବାକୁ ପଡ଼ିବ।
ୟେସ୍।
ସେଇଦିନ ଇଣ୍ଡିଆ ନେଦରଲ୍ୟାଣ୍ଡ ବି ସେଇଦିନ ଅଛି। ତ 3ଟା ବେଳେ ରହିଯାଉଛି ପାକିସ୍ତାନ ଆଉ ନାମିବିଆ ମ୍ୟାଚଟା। ସେଇ ମ୍ୟାଚଟାକୁ କଭର କରିବାକୁ ପଡ଼ିବ। ତା ଉପରେ ନେଇ ଡିଟେଲ୍ ଭିଡ଼ିଓ ଆଣିବାକୁ ପଡ଼ିବ। ତ ଯେଉଁମାନେ ବି ଆମ ଚ୍ୟାନେଲକୁ ଦେଖୁଛନ୍ତି କି ନୂଆ କରି ଦେଖୁଛନ୍ତି, ସେମାନେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ହୁଁ।
ଆମ ଭିଡ଼ିଓ ଯଦି ପସନ୍ଦ ଆସୁଛି, ଲାଇକ୍ କରନ୍ତୁ। ଆମେ ଓଡ଼ିଆରେ ସବୁ କ୍ରିକେଟର ଯେତେ ବି ଇନଫର୍ମେସନ୍ ହେଉଛି, ଏଇ ଚ୍ୟାନେଲରେ ଦେଉଛୁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। Good night all.
ଧନ୍ୟବାଦ, ଗୁଡ୍ ନାଇଟ୍।